ଦିନ ପ୍ରତିଦିନ ଓଡ଼ିଶା ରାଜ୍ୟରେ ଯେଉଁଦିନ ଏ ସରକାର ଆସିଛି, 9 ମାସ ଭିତରେ ହାରାହାରି ୨୫୦୦ ଝିଅର ରେପ୍ ହେଇସାରିଛି ଏବଂ ପ୍ରତିଦିନ ହିସାବ କଲେ 8ରୁ ଉର୍ଦ୍ଧ୍ୱ ଝିଅ ପ୍ରତିଦିନ ଧର୍ଷିତା ହେଉଛନ୍ତି। ଏବଂ କଂଗ୍ରେସ ଦଳ ତରଫରୁ ଆଡ଼ଜର୍ନମେଣ୍ଟ ମୋସନ୍ ଦିଆଯାଇଥିଲା ବା ବିରୋଧୀ ଦଳ ତରଫରୁ ଆଡ଼ଜର୍ନମେଣ୍ଟ ମୋସନ୍ ଦିଆଯାଇଥିଲା ଏବଂ ସେଥିରେ ଡିମାଣ୍ଡ କରାଯାଇଥିଲା କି ୟା ଉପରେ ଗୋଟେ ହାଉସ୍ କମିଟି ହେଉ ଏବଂ ହାଉସ୍ କମିଟି ୟାର ପୁଙ୍ଖାନୁପୁଙ୍ଖ ଭାବରେ ଇନକ୍ୱାରି କରୁ, ତଦନ୍ତ କରୁ ଏବଂ ତାର ରିପୋର୍ଟ ହାଉସ୍କୁ ଦଉ। କିନ୍ତୁ ରାଜ୍ୟ ସରକାର, ଏ ଡବଲ ଇଞ୍ଜିନ୍ ସରକାର, ଏ ବିଜେପି ସରକାର ପଛଘୁଞ୍ଚା ଦେଲେ, ଡରିଲେ ଏବଂ ଗଣତନ୍ତ୍ରର ହତ୍ୟା କଲେ ଏବଂ ୧୨ ଜଣ ମାନ୍ୟବର କଂଗ୍ରେସର ବିଧାୟକକୁ ଏମାନେ ନିଲମ୍ବିତ କରିଛନ୍ତି। ଏଇଭଳି ଯଦି ବିଧାନସଭା ଚଲେ, ତାହେଲେ ମୁଁ ଭାବୁଛି ଗଣତନ୍ତ୍ରର ହତ୍ୟା ହେବ ଏବଂ ଡବଲ ଇଞ୍ଜିନ୍ ସରକାର ଯେଉଁ ରାଜ୍ୟରେ ବି ଅଛି, ଏ ତାଙ୍କର ଦାଦାଗିରି।
ସାର୍, ଇଏ ଗୋଟେ କଥା କି ଆପଣ ନାରୀ ନିର୍ଯାତନା କଥା କହୁଛନ୍ତି, ସେମାନେ କହୁଛନ୍ତି ଅସଭ୍ୟ ଆଚରଣ କଲେ, ବିଧାନସଭାର ନିୟମକୁ ଉଲ୍ଲଂଘନ।
ଅସଭ୍ୟ ବେଲେ କ'ଣ? ଅସଭ୍ୟ ଆଚରଣ ବେଲେ କ'ଣ? ଅସଭ୍ୟ ଆଚରଣ ଭଳିଆ କେଉଁ ଆଚରଣ ସେମାନେ କଲେ ନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ତାଙ୍କ ସ୍ଲୋଗାନ ଦେଲେ, ଘଣ୍ଟ ବଜେଇଲେ ଏବଂ ସିଟି ବଜେଇଲେ। ଏଇଟା ବିଧାନସଭା ପାଇଁ କୋଉ ନୂଆ କଥା ନୁହଁ। ରାତି ରାତି ବି ମାନ୍ୟବର ବିଧାୟକମାନେ ଶୋଇଛନ୍ତି, ୟା ପୂର୍ବରୁ ଘଣ୍ଟ ବଜେଇଛନ୍ତି, କଏନ୍ ଆଣିକରି ଜମା କରିଛନ୍ତି। କିନ୍ତୁ ଗତ ସରକାର ଯେଉଁ ୨୫ ବର୍ଷ ଥିଲା, ବିଜେଡି ସରକାର, ଏଇଭଳିଆ କିଛି କାର୍ଯ୍ୟ କରିନଥିଲା। କିନ୍ତୁ ବିଜେପି ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାରରେ ଗଣତନ୍ତ୍ରର ହତ୍ୟା କରିଛି ଏବଂ କଂଗ୍ରେସର ୧୨ ଜଣ ମାନ୍ୟବର ବିଧାୟକଙ୍କୁ ନିଲମ୍ବିତ କରିଛି।